Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.8ର ଅଭ୍ୟାସ କାର୍ଯ୍ୟ ପଢ଼ିବା। ତ ଚାଲ ଦେଖିବା। ଆମେ ତା ପୂର୍ବରୁ ପୂର୍ବ ପାଠ ଆମେ ପଢ଼ି ନେଇଛେ। ଯଦି ଦେଖିନାହ, ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ସିକ୍ସ କ୍ଲାସ୍ର ପ୍ଲେଲିଷ୍ଟ ଦେଇଦେଇଛି, ତା ଦେହରୁ ଚେକ୍ କରିପାରିବ। ଠିକ୍ ଅଛି। ଦେନ୍ ଚାଲ ଆମେ ପଢ଼ିବା ଯୋଗଫଳ ନିର୍ଣ୍ଣୟ କର। କେମିତି ଆମେ ଭଗ୍ନ ସଂଖ୍ୟାକୁ ଯୋଗଫଳ କରିଛେ, ଚାଲ ପଢ଼ିବା। ଏଠି ସବୁ କୋଶ୍ଚିନ୍ ଦେଇଦେଇଛି। ମୁଁ ଗୋଟେ କାମ କରୁଛି, ଏକ ଖାତାରେ କରିଦେଇକି ତୁମକୁ ବୁଝେଇ ଦେଉଛି। ନମ୍ବର କ'ଣ ଦେଇଛି? ଯୋଗଫଳ ନିର୍ଣ୍ଣୟ କର। 2 ବିଭକ୍ତକ 3 ଓ 1 ବିଭକ୍ତକ 3କୁ ଯୋଗଫଳ କରିବା। ତ ଏଇଟା ଗୋଟେ କେଉଁ ସଂଖ୍ୟା? ଗୋଟେ ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା ଆମେ କିପରି ଯୋଗ କରିବା ନା ସାଧାରଣ ହର ବିଭକ୍ତକ ଲବ ଉପରେ କ'ଣ ରହିବ? ଲବମାନଙ୍କର ଯୋଗଫଳ, ମାନେ 2 ଯୁକ୍ତ 1 ସମାନ 3। 3 ବିଭକ୍ତକ 3 କେତେ ହେବ? 1 ହେବ। ତ 2 ନମ୍ବର ଦେଖ, ସେଇ ସଦୃଶ ଭଗ୍ନ ସଂଖ୍ୟା ଦେଇଛି। ତ ସେଇ ଉପାୟରେ ଆମେ ଯଦି କରୁଛେ, ହେଇଯାଉଛି 1 ବିଭକ୍ତକ 2। 3 ନମ୍ବର ବି ଠିକ୍ ସେଇ ଉପାୟରେ ଦେଇଛି, କିନ୍ତୁ ତିନି ଟିକିଆ ଭଗ୍ନ ସଂଖ୍ୟା ଦେଇଛି। ତିନି ଟିକିଆ ଭଗ୍ନ ସଂଖ୍ୟା ମଧ୍ୟ ସେହି ଉପାୟରେ ହିଁ ହେବ। 1 ଯୁକ୍ତ 2 ଯୁକ୍ତ 5 ବିଭକ୍ତକ 9 ସମାନ 8 ବିଭକ୍ତକ 9। ଠିକ୍ ଅଛି। 4 ନମ୍ବର ଦେଖ, ଗୋଟେ କ'ଣ କଲା ନା ମିଶ୍ର ଭଗ୍ନ ସଂଖ୍ୟାକୁ ଯୋଗଫଳ କରିବାକୁ ଦେଇ। ୟାକୁ ଆମେ ପ୍ରଥମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାପରେ ଦେଖିବା ସେଇଟା ଗୋଟେ କେଉଁ ଭଗ୍ନ ସଂଖ୍ୟା, ସଦୃଶ ନା ଅସଦୃଶ ଭଗ୍ନ ସଂଖ୍ୟା। ଆମେ ପ୍ରଥମେ ଅପକୃତ ଭଗ୍ନ ସଂଖ୍ୟା କଲା ପରେ ଆମେ ଜାଣିପାରିଲେ ଯେ ଏଇଟା ହେଉଛି ଗୋଟେ କ'ଣ ସଦୃଶ ଭଗ୍ନ ସଂଖ୍ୟା। ତ ଠିକ୍ ସେଇ ଉପାୟରେ କଲାରୁ ହେଇଗଲା 18 ବିଭକ୍ତକ 5, ଯେଉଁଟାକି ଅପକୃତ ଭଗ୍ନ ସଂଖ୍ୟାରେ ଅଛି। ତମେ ତାକୁ ମିଶ୍ର ଭଗ୍ନାଂଶରେ ମଧ୍ୟ ପରିଣତ କରିପାରିବ। 5 ନମ୍ବର ଦେଖ, ଦେଲା 2.1 ବିଭକ୍ତକ 7 ଯୁକ୍ତ 3.2 ବିଭକ୍ତକ 7। ତାକୁ ଆମେ କ'ଣ କରିବା ନା ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କଲା ପରେ ଦେଖିଲେ ଆମର ହର ସମାନ ଅଛି, ତ ସଦୃଶ ଭଗ୍ନ ସଂଖ୍ୟା। ତ ଠିକ୍ ସେଇ ଉପାୟରେ ଆମେ ବାହାର କରିଦେଲେ 5.3 ବିଭକ୍ତକ 7 କିମ୍ବା 38 ବିଭକ୍ତକ 7। 6 ନମ୍ବର ଦେଖ, କ'ଣ ଦେଲା? 1 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10। ଏଇଟା ଗୋଟେ ସଦୃଶ ଭଗ୍ନ ସଂଖ୍ୟା ହେଇନି, କାହିଁକି ନା ଆର ହର ସମାନ ନାହିଁ। ତ ଆକୁ ଚାହିଁଲେ ଆମେ ଦୁଇଟି ଉପାୟରେ କରିପାରିବା। ହରରେ 2, ଲବରେ 2 ବି ଗୁଣିକି ଆମେ 10 କରିକି ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା, କିମ୍ବା ଅନ୍ୟ ଗୋଟେ ଉପାୟରେ ମଧ୍ୟ କରିପାରିବା ନା ଆର ଲସାଗୁ ନେଇକି ଆକୁ ଆମେ ବାହାର କରିପାରିବା। ଅନ୍ୟ କ୍ଷେତ୍ରରେ ମଧ୍ୟ ଆର ଗୁଣଫଳ କରିକି ଆମେ ବାହାର କରିପାରିବା। ମୁଁ ଏଠି କେମିତି କରିଛି ତୁମକୁ ଦେଖେଇ ଦେଉଛି। ଯେମିତିକି 5 ଆଉ 10ର ଲସାଗୁ ନେଲେ ରହୁଛି 10। 10, 10କୁ ଏଠି କ'ଣ କଲି ନା 1 ଗୁଣନ 10 ହରଣ 5, ଯେଉଁଟାକି ରହିବ 2। ଏଠି ମୁଁ ଗୋଟେ ଷ୍ଟେପ୍ଟେ ସ୍କିପ୍ କରିଛି, ଯେଉଁ ଷ୍ଟେପ୍ଟାକି ମୁଁ ଏଠି ଦେଖେଇ ଦେଉଛି। ଏଠି କ'ଣ କଲି ନା 1 ଗୁଣନ 10 ହରଣ 5 ଯୁକ୍ତ 3 ଗୁଣନ 10 ହରଣ 10, 10 ହରଣ 10 ବିଭକ୍ତକ 10, ଯେଉଁଟାକି ତା'ର ଲସାଗୁ ବାହାରିଛି, 5 ଆଉ 10ର ଲସାଗୁ ବାହାରିଛି। ଏଠି ମୁଁ ମଧ୍ୟ ବାହାର କରିଦେଉଛି 5 10ର ଲସାଗୁ 5 1 2, ଯେଉଁଟାକି 2 କଲେ 1 1 ହେବ କେତେ? ଅତଏବ ଉତ୍ତର 5 ଗୁଣନ 2 ସମାନ 10, ଯେଉଁଟାକି ଆର ଲସାଗୁ ବାହାରିଲା। ତ ଏଇ ଷ୍ଟେପ୍ଟାକୁ ମୁଁ ଏଠି ମିସ୍ କରି, ଯେଉଁଟାକି ବାହାରିଯିବ 1 ଗୁଣନ 10କୁ 5ରେ ହରିଲେ ହେବ 2 ଯୁକ୍ତ 3 ଗୁଣନ ଏଇଠି 10କୁ 10ରେ ହରିଲେ ହେଇଯିବ 1। ତ ଏଇ ଷ୍ଟେପ୍ଟାକୁ ମୁଁ ପୂର୍ବ ପାଠରେ କହିଥିଲି, ଏଇଟାକୁ ନ ଲେଖିଲେ ମଧ୍ୟ ଚଳିବ ଯଦି ତୁମେ ଏଇ ଡାଇରେକ୍ଟ ଷ୍ଟେପ୍ କରୁଛ। ତ ଏଇଠି ମୁଁ ଏଇଟା ମିସ୍ କରିଛି। ତ ବାହାରି ଗଲେ ହେଇଯିବ 2 ଯୁକ୍ତ 3 ବିଭକ୍ତକ 10, ଯେଉଁଟାକି ହେଉଛି 5 ବିଭକ୍ତକ 10। ଆକୁ ଯଦି ଆମେ ଛୋଟେଇ ଦେଉଛେ, ହେଇଯାଉଛି 1 ବିଭକ୍ତକ 2। ଠିକ୍ ସେହିପରି ଚାଲ 7 ନମ୍ବର ଦେଖିବା। 7 ନମ୍ବର ଦେଲା 3 ବିଭକ୍ତକ 8 ଯୁକ୍ତ 5 ବିଭକ୍ତକ 16। ଏଇଟାକୁ କ'ଣ କଲି ନା ଠିକ୍ ଆର ଉପାୟରେ ମଧ୍ୟ କରିପାରିବା। ଆର ଉପାୟଟା ମୁଁ ଦେଖେଇ ଦେଉଛି, ଦେନ୍ ତାପରେ ଏଇ ଉପାୟଟା ମୁଁ ଆଗ ବୁଝେଇ ଦେଉଛି, ଦେନ୍ ତାପରେ ଆର ଉପାୟଟା ଦେଖେଇବି। ଏଠି କ'ଣ କଲି ନା 8 ଆଉ 16ର ଲସାଗୁ ହେଉଛି 8। ଠିକ୍ ଏଇ ଉପାୟରେ ତାକୁ କରିଦେଲି। ତ 16କୁ 8 ହେଲେ 2, 16କୁ 16 ହେଲେ 1, ତ ହେଇଗଲା 11 ବିଭକ୍ତ 16। ଆଉ ଗୋଟେ ଉପାୟ ମଧ୍ୟ ଏମିତି ଆମେ କରିପାରିବା, ଯେଉଁଟାକି 3 ବିଭକ୍ତକ 8 ଯୁକ୍ତକ 5 ବିଭକ୍ତକ 16। ଏଟାକୁ ଆମେ କରିବା ନା 3ରେ 2 ଗୁଣିଦେବା, କାରଣ ଏଠି 16 ହେବାକୁ ହେଲେ 8କୁ ତ 2 ଗୁଣିବାକୁ ପଡ଼ିବ। 3 ଗୁଣନ 2, 8 ଗୁଣନ 2, ତ ହେଇଗଲା ଯୁକ୍ତ 5 ବିଭକ୍ତକ 16 ହେଲା। ଏଇଠି ହେଇଯିବ କେତେ ନା 6 ବିଭକ୍ତକ 16 ଯୁକ୍ତ 5 ବିଭକ୍ତକ 16 ହେଇଗଲା। ତ ଏଠି କ'ଣ କରିବା ନା 6 ଯୁକ୍ତ 5 ବିଭକ୍ତକ 16, ଲବମାନଙ୍କର ଯୋଗଫଳ ସମାନ ବିଭକ୍ତକ ସାଧାରଣ ହର। ତ ହେଇଗଲା କେତେ ଏଠି? 11 ବିଭକ୍ତକ 16। ଏଇଟା ଅର ଲେଖିକି ମଧ୍ୟ ତୁମେ କରିପାରିବ, ଆଉ ଯେଉଁଠି ତୁମକୁ ସହଜ ଲାଗୁଛି ତୁମେ ସେଇଟା କରିପାରିବ। ଠିକ୍ ସେହିପରି 8 ନମ୍ବରଟା ଦେଖ, ମୁଁ ଦୁଇଟି ପ୍ରଣାଳୀ କରିଛି ବିକଳ୍ପ ପ୍ରଣାଳୀ କରିକି। ତ ଫାର୍ଷ୍ଟ ପ୍ରଣାଳୀ କରିଛି ନା କ'ଣ କରିଛି ନା 8 ଆଉ 12ର କ'ଣ କରିଛି ନା ପ୍ରଥମେ ଆକୁ ସମାନ କରିଛି, ସମହର ବିଶିଷ୍ଟ କରିବାକୁ ଚେଷ୍ଟା କରିଛି। ତ ସମହର ଆମେ କେମିତି କରିବା ନା 5 ବିଭକ୍ତ 8 ଯୁକ୍ତ 5 ବିଭକ୍ତକ 12। ଏହାର କ'ଣ ହେଇଛି ନା ଲବ ସମାନ ଅଛି କିନ୍ତୁ ହର ଅସମାନ ଅଛି। ତ ଏଇଟା ଗୋଟେ ସଦୃଶ ଭଗ୍ନ ସଂଖ୍ୟା ନୁହେଁ।
ତାକୁ କେମିତି ସଦୃଶ କରିବା? ପ୍ରଥମେ କ'ଣ କଲି ନା, 8କୁ ଏଠି ମୁଁ 3ରେ ଗୁଣିଛି, 5କୁ ମଧ୍ୟ 3ରେ ଗୁଣିଛି, ଏଠି 12କୁ 2ରେ ଗୁଣିଛି, 5କୁ 2ରେ ଗୁଣିଛି। ତ ଏଠି ହର ହେଇଯିବ 24 ଦୁଇଟିର। ତ ହେଇଗଲା ପରେ ହେଇଯିବ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଦୁଇଟି ବାହାରିଯିବ। ଲବମାନଙ୍କର ଯୋଗଫଳ ବିଭକ୍ତକ ସମହର। ସମହର କେଉଁଟା ରହୁଛି? ସମାନ ହର ଆମର 24 ରହୁଛି। ତ 15 ଯୁକ୍ତ 10 ବିଭକ୍ତକ 24, ଯେଉଁଟାକି ହେଉଛି 25 ବିଭକ୍ତକ 24। ଏଇଟା ଗୋଟେ ଅପକୃତ ଭଗ୍ନ ସଂଖ୍ୟା ରହିଛି, ଯେଉଁଟାକୁ ଆମେ ଯଦି କରିବା ଏଇଟା ହେଇଯିବ 1.1 ବିଭକ୍ତକ 24। ଠିକ୍ ଅଛି। ତାହେଲେ ବିକଳ୍ପ ପ୍ରଣାଳୀ ଆଉ ମଧ୍ୟ ଗୋଟେ ଷ୍ଟେପ୍ରେ କରିପାରିବା, ଏଇ ଉପାୟରେ ଯେମିତି ମୁଁ ତୁମକୁ ଦେଖେଇଲି। ଏଠି କ'ଣ କରିବା ନା, 8 ଆଉ 12ର ଲସାଗୁ ନେଇଯିବା, ଯେଉଁଟାକି ବାହାରିଗଲା 24। ତ 24 ବାହାରିଗଲା ପରେ ଏଠି ଆମେ କ'ଣ କରିବା ନା, 5 ଗୁଣନ 24 ହରଣ 8, ଯେଉଁଟାକି ହେଉଛି 3 ଯୁକ୍ତ 5 ଗୁଣନ ବା 24କୁ 12 ହେଲେ 2, ତ ହେଇଗଲା ବିଭକ୍ତକ 24, ଯେଉଁଟାକି 15 ଯୁକ୍ତ 10 ବିଭକ୍ତକ 24, 25 ବିଭକ୍ତକ 24, 1.1 ବିଭକ୍ତକ 24 ଏଠି ବାହାରିଗଲା। ତ ଏଇ ଦୁଇଟି ପ୍ରଣାଳୀରେ ତୁମେ କରିପାରିବ। 9 ନମ୍ବର ଦେଖ, ଦେଲା 4 ବିଭକ୍ତକ 9 ଯୁକ୍ତ 5 ବିଭକ୍ତକ 12। ଏଠି କ'ଣ ଦେଲା? ଅସଦୃଶ ଭଗ୍ନ ସଂଖ୍ୟା। 9 12ର ଲସାଗୁ ଆମେ ପ୍ରଥମେ ନେଇଯିବା। ଲସାଗୁ ନେଲେ ବାହାରିଗଲା ଆମର 36। 36 ହେଲେ ଆମେ ଏଠି 36 ଲେଖିଦେବା। ମୁଁ ଯେମିତି କହିଲି, 4 ଗୁଣନ 36କୁ 9ରେ ହରିଲେ 4 ଯୁକ୍ତ 5 ଗୁଣନ 36କୁ 12 ଗୁଣିଲେ 3, ତ ଏତିକି ବାହାର କରିଦେଲେ ହେଇଯିବ 31 ବିଭକ୍ତ 36। ବିକଳ୍ପ ପ୍ରଣାଳୀ ଆମେ ଆକୁ ସମହର ବିଶିଷ୍ଟ ମଧ୍ୟ କରିପାରିବା। ସମହର କଲେ କ'ଣ ହେବ? ତ ଏଥିରେ ଆମର ଲସାଗୁ ବାହାରୁଛି 36। 36 ହେଲେ କ'ଣ କରିବା ନା, 9କୁ କେତେରେ ଗୁଣିଲେ 36 ହେବ ନା, 4ରେ ଗୁଣିଲେ। ତ ଏଠି ସେଇ 4 ଗୁଣି ଦେଲେ ଉପରେ ତଳେ, ସେଠି ଏମିତି 12କୁ ଯେତେ କେତେ ଗୁଣିଲେ 36 ହେବ ନା, 3 ଗୁଣିଲେ। ତ ଏଠି ଦୁଇଟାକୁ କରିଦେଲେ ତ ବାହାରିଗଲା ସେଇ ସେମ୍ ଉତ୍ତର ବାହାରିଗଲା 31 ବିଭକ୍ତକ 36। ଠିକ୍ ଅଛି। 10 ନମ୍ବର ଦେଖ, ଦେଲା ଗୋଟେ ମିଶ୍ର ଭଗ୍ନାଂଶର ଯୋଗଫଳ ଦେଇଛି। ତାକୁ ଆମେ ପ୍ରଥମେ କ'ଣ କରିବା ନା, ତାକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କଲା ପରେ ଦେଖିଲେ ଆର ହର ହେଉଛି 8 ଆଉ 12। ତ ଆର ଲସାଗୁ ନେଇଯିବା। ଲସାଗୁ ନେଲା ପରେ ବାହାରିଗଲା 24। 24 ଦ୍ୱାରା ଆମେ ଏଠି କ'ଣ କରିବା ନା, ଆକୁ ଏଇଠି ଆମେ ସମହର ବିଶିଷ୍ଟ ମଧ୍ୟ କରିପାରିବା। ଏଠି ମଧ୍ୟ ଆମେ ଆକୁ ସେଇ ଯେଉଁ ଦ୍ୱିତୀୟ ପ୍ରଣାଳୀ କହିଥିଲି, ଲବ ଗୁଣନ ହରକୁ ହରରେ ହରି ଲବରେ ଗୁଣିବା ଯୁକ୍ତ ଦ୍ୱିତୀୟ ଲବ ଗୁଣନ ହରକୁ ହରରେ ହରି ଲବରେ ଗୁଣିବା, ଯେଉଁଟାକି ରହୁଛି 11 ଗୁଣନ 24 ହରଣ 8, ଯେଉଁଟାକି ହେଲା 3 ଯୁକ୍ତ 29 ଗୁଣନ 24 ହରଣ 12 ଗୁଣ, ଯେଉଁଟାକି ବାହାରିଲା 2। ତାକୁ ସଲ୍ଭ କରିଦେଲେ ବାହାରିଯିବ ଆମର 3.19 ବିଭକ୍ତକ 24 ଅଥବା 91 ବିଭକ୍ତକ 24। ଠିକ୍ ଅଛି। ଆର ମଧ୍ୟ ବିକଳ୍ପ ପ୍ରଣାଳୀ ଆମେ କରିପାରିବା। ହେଉଛି 1.3 ବିଭକ୍ତକ 8 ଯୁକ୍ତ 2.5 ବିଭକ୍ତକ 12। ଏଠି ଲେଖିଦେଲେ ଆକୁ କ'ଣ କରିବା ନା, 1 ଯୁକ୍ତ 3 ବିଭକ୍ତକ 8 ଯୁକ୍ତ 2 ଯୁକ୍ତ 5 ବିଭକ୍ତକ 12। ତ ପ୍ରଥମେ କ'ଣ କଲେ ନା, ଏଇ ଯେଉଁ ଗଣନ ସଂଖ୍ୟା ଅଛି ତାକୁ ଫାର୍ଷ୍ଟ ଯୋଗ କରିଦେଲେ, ତାପରେ ଏଇ ଯେଉଁ ଭଗ୍ନ ସଂଖ୍ୟା ଅଛି ତାକୁ ଯୋଗ କଲେ। ତ 1 ଯୁକ୍ତ 2 କେତେ ନା 3। ତ ଆକୁ 8 ଆଉ 12 ଅଛି, ଆକୁ ଆମେ ଦୁଇଟି ଉପାୟରେ କରିପାରିବା। ତ ଏଠି ମୁଁ ଏଇ ଯେଉଁ ଏଇ ପ୍ରଣାଳୀରେ କଲି, ସେଇ ପ୍ରଣାଳୀରେ କରିଦେଇଛି, ଯେଉଁଟାକି ହେଲା 3 ଯୁକ୍ତ 19 ବିଭକ୍ତକ 24। ତାକୁ ଏଇଠି ମଧ୍ୟ ଆମେ ଛାଡ଼ିପାରିବା, 3.19 ବିଭକ୍ତକ 24 କରି ଛାଡ଼ିପାରିବା, ଅଥବା ଆକୁ ସଲ୍ଭ କରିକି ଗୋଟେ ନୂଆ ଉପାୟରେ ମଧ୍ୟ କରିପାରିବା। ମୁଁ ଦେଖାଉଛି କେମିତି କରିବା। 24 ଗୁଣନ 3 ଯୁକ୍ତ 19 ଗୁଣନ 24କୁ 24 ହେଲେ 1, ତ ବାହାରିଗଲା ଏଠି 72 ଯୁକ୍ତ 19 ବିଭକ୍ତକ 24, ଯେଉଁଟାକି ହେଲା 91 ବିଭକ୍ତକ 24। ଏଟାକୁ ଆମେ କରିବେ ଯାହା, ଏଇଟା ମଧ୍ୟ ସେଇଆ। ତ ଏଠି ଏଟାକୁ ସଲ୍ଭ କରିଦେଲେ ମଧ୍ୟ ଏଇଟା ହିଁ ବାହାରିବ, ଯେମିତିକି 24 ଗୁଣନ 3, ଯେଉଁଟାକି ହେଇଯାଉଛି ଆମର 72, 72 ଯୁକ୍ତ 19 24। ଏଇ ଷ୍ଟେପ୍ଟାକୁ ଯଦି ଆମେ ଭାଙ୍ଗି ଦେଉଛେ, ଡିରେକ୍ଟଲି ଏଇ ଷ୍ଟେପ୍ଟା ହିଁ ବାହାରିବ। ଦେନ୍ 11 ନମ୍ବର ଦେଖିବା। ଏଠି ତିନୋଟି ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ଯେଉଁଟାକି ଆମେ ଯୋଗ କରିବା, ଯେଉଁଟାକି ଆମେ ପ୍ରଥମେ ଅପକୃତ ଭଗ୍ନ ସଂଖ୍ୟାରେ ବାହାର କରିଦେବା। ଦେଖ, ମୁଁ ଅପକୃତ ଭଗ୍ନ ସଂଖ୍ୟାରେ ବାହାର କରିଦେଇଛି। ତାପରେ କ'ଣ କରିବା ନା, ଏଠି 5, 10 ଆଉ 2ର ଲସାଗୁ ନେଇଯିବା, ଯେଉଁଟାକି ବାହାରିଗଲା ଏତିକି। ଏଇଟା ମଧ୍ୟ ସେ ସେମ୍ ଉପାୟରେ କରିଛି। 7 ଗୁଣନ 10କୁ 5 ହେଲେ 2 ଯୁକ୍ତ 23 ଗୁଣନ 10କୁ 10 ହେଲେ 1 ଯୁକ୍ତ 7 ଗୁଣନ 10କୁ 2 ହେଲେ 5, ଏଠି ହେଇଗଲା। ତ ଏତେକୁ ସଲ୍ଭ କରିଦେଲେ ହେଇଯିବ 7.2 ବିଭକ୍ତକ 10। ଏହାର ମଧ୍ୟ ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଅଛି, ମୁଁ ତୁମକୁ ଦେଖାଇ ଦେଉଛି। ଏଠି ପ୍ରଥମେ କ'ଣ କଲି ନା, 1 ଯୁକ୍ତ 2 ବିଭକ୍ତକ 5 ଯୁକ୍ତ 2 ଯୁକ୍ତ 3 ବିଭକ୍ତକ 10 ଯୁକ୍ତ 3 ଯୁକ୍ତ 1 ବିଭକ୍ତକ 2। ତ ଆକୁ କ'ଣ କଲେ ହେଇଯିବ ନା, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 2 ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 10 ଯୁକ୍ତ 1 ବିଭକ୍ତକ 2। ତ ଆକୁ କଲେ ହେଇଯିବ 1 ଯୁକ୍ତ 2 ଯୁକ୍ତ 3କୁ ସଲ୍ଭ କରିଦେଲେ ହେଲା 6। ତାକୁ ଆମେ ସଲ୍ଭ କରିଦେବା, ତ ଏମିତି ହେଇକି ବାହାରିଯିବ 12 ବିଭକ୍ତକ 10। ତ 6 ଯୁକ୍ତ 12 ବିଭକ୍ତକ 10, ଆକୁ ଆମେ ଏଇଠି 6 ପୂର୍ଣ୍ଣ 12 ବିଭକ୍ତକ 10 ଲେଖିପାରିବା, ଅଥବା ତାକୁ ଆମେ ଏଠି ମିଶାଣ କରିକି ଆକୁ ଛୋଟେଇକି ମଧ୍ୟ 7.2 ବିଭକ୍ତକ 10 ଭାବରେ ବାହାର କରିପାରିବା। ଠିକ୍ ଅଛି, 8.2 ବିଭକ୍ତକ 10 ମଧ୍ୟ ବାହାରିଥିଲା ଆ ପୂର୍ବ ପ୍ରଣାଳୀରେ। ଆଉ ଗୋଟେ ବିକଳ୍ପ ପ୍ରଣାଳୀ ମଧ୍ୟ କରିପାରିବା, ଯେମିତିକି ଆକୁ ପ୍ରଥମେ ଅପକୃତ ଭଗ୍ନ ସଂଖ୍ୟାରେ ବାହାର କରିକି ଆକୁ ସମହର ବିଶିଷ୍ଟ କରିଦେବା। ଦେନ୍ ତାର ସମହର ବିଶିଷ୍ଟ ସଂଖ୍ୟା 10 ଲେଖିଦେଲି, ଆଉ ଲବମାନଙ୍କର ଯୋଗଫଳ ଯେଉଁଟାକି 7.2 ବିଭକ୍ତକ 10। ତ ତିନୋଟି ଉତ୍ତର 7.2 ବିଭକ୍ତକ 10 ବାହାରିବ, କିନ୍ତୁ ଏହାର ପ୍ରଣାଳୀ ଡିଫର କରୁଛି। ତ ତୁମକୁ ଯେଉଁ ପ୍ରଣାଳୀଟି ସହଜ ହେଉଛି, ତୁମେ ସେ ପ୍ରଣାଳୀଟି ବ୍ୟବହୃତ କରିପାରିବ। ଠିକ୍ ଅଛି, ଚାଲ ଦେଖିବା 12 ନମ୍ବର କ'ଣ ଦେଇଛି। 12 ନମ୍ବର ମଧ୍ୟ ଠିକ୍ ସେମିତି ଉପାୟରେ ଦେଇଛି। ତୁମେ ଚାହିଁଲେ ଆକୁ ତିନୋଟି ପ୍ରଣାଳୀରେ କରିପାରିବ। ଏଠି ମୁଁ କ'ଣ କଲି ନା ଅପକୃତ ଭଗ୍ନାଂଶରେ ବାହାର କରିକି ତାକୁ ସମହର ବିଶିଷ୍ଟ କରିକି ତାର ଯୋଗଫଳ କରିଦେଲି। ପିଲାମାନେ ଦେଖ, ଏଠି ବିୟୋଗ ଫଳ ନିର୍ଣ୍ଣୟ କରିଦେଇଛି। ତ ଆମେ ବିୟୋଗ ଫଳ ମଧ୍ୟ ପୂର୍ବ ପାଠରେ ପଢ଼ିଛେ। ତ ଚାଲ ଆକୁ ଆମେ ଖାତାରେ କରିବା। ତ ବିୟୋଗ ଫଳ ଦେଖ, ଏଠି 13 ନମ୍ବର ପ୍ରଶ୍ନ କ'ଣ ଦେଲା? 3 ବିଭକ୍ତ 8 ବିୟୋଗ ଫଳ 1 ବିଭକ୍ତକ 8। ତ ଏଠି କ'ଣ କଲି ନା ସମାନ ହର ଅଛି ତ 8 ଲେଖିଦେଲି। 3 ବିୟୋଗ 1 ଯେଉଁଟାକି ହେଉଛି 2 ବିଭକ୍ତକ 8, ଆକୁ ଛୋଟେଇ ଦେଲେ ହେଉଛି 1 ବିଭକ୍ତକ 4। 14 ନମ୍ବର ପ୍ରଶ୍ନ ଦେଖ, 7 ବିଭକ୍ତକ 12 ବିୟୋଗ 5 ବିଭକ୍ତକ 12, ସେମ୍ ଉପାୟରେ କରିଦେଲି, 1 ବିଭକ୍ତକ 6 ବାହାରିଗଲା। 15 ନମ୍ବର ଦେଖ, ଦେଲା 2 ବିଭକ୍ତକ 3 ବିୟୋଗ 5 ବିଭକ୍ତକ 12, ଯେଉଁଟାକି ହେଲେ ଆମ 3 ଆଉ 12ର ଲସାଗୁ ଯଦି ବା ଆମେ ନେଇଯାଉଛେ, ବାହାରି ଯାଉଛି 12। 2 ଗୁଣନ 12 ହରଣ 3 ଯେଉଁଟାକି ରହୁଛି 4, ବିୟୋଗ 5 ଗୁଣନ 12କୁ 12 ହେଲେ ହେବ 1। ଏଇ ଷ୍ଟେପ୍ଟି ଏଠି ମୁଁ ମିସ୍ କରିଛି। ତ 8 ବିୟୋଗ 5 ବିଭକ୍ତକ 12, ତ 3 ବିଭକ୍ତକ 12 କୁ ଆମେ ଛୋଟେଇ ଦେଲେ 1 ବିଭକ୍ତକ 4 ବାହାରି ପଡ଼ିବ। ଯଦି ଏଠି ମୁଁ ଚାହୁଁଛ ଏଗେନ୍ କରିକି ମଧ୍ୟ ଦେଖେଇ ଦେଉଛି। ତ 2 ଗୁଣନ 12 ହରଣ 3 ବିୟୋଗ 5 ଗୁଣନ 12 ହରଣ 12 ବିଭକ୍ତକ 12। ତ ଏଇ ଷ୍ଟେପ୍ଟା ମୁଁ ଏଠି ମିସ୍ କରିଛି। ଯଦି ଚାହଁ ତ ଏଇ ଷ୍ଟେପ୍ଟା ତୁମେ ଲେଖିପାରିବ। ତ ବିକଳ୍ପ ପ୍ରଣାଳୀ ଗୋଟେ କରିଛି ଦେଖ। ବିକଳ୍ପ ପ୍ରଣାଳୀ କେମିତି କରିଛି? ଆକୁ ସମହର ବିଶିଷ୍ଟ କରିଛି। ଏଠି ତ 12 ଅଛି, ଆକୁ 3ରେ କେତେ ଗୁଣିଲେ 12 ହେବ ନା 4 ଗୁଣିଲେ, ଲବରେ 4 ହରରେ 4 ଗୁଣିବା। ତ ବାହାରିଗଲେ ହେଇଯାଉଛି 8 ବିଭକ୍ତକ 12, 8 ବିଭକ୍ତକ 12 ବିୟୋଗ 5 ବିଭକ୍ତକ 12। ତ ଯେଉଁଟାକି ହର ସମାନ ଅଛି, ତ 8ରୁ 5 ହେଲେ ହେଇଯିବ 3 ବିଭକ୍ତକ 12, ଆକୁ ଛୋଟେଇ ଦେଲେ ହେଇଯାଉଛି 1 ବିଭକ୍ତକ 4। ଠିକ୍ ଏଠି ବି ମଧ୍ୟ 1 ବିଭକ୍ତକ 4 ବାହାରିଛି। ତ 16 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା। 9କୁ କ'ଣ କଲି ନା 18 କରିବାର ଅଛି, ତ 2 ଗୁଣି ଦେବି ଲବରେ, ହରରେ ମଧ୍ୟ 2 ଗୁଣି ଦେବି। ଠିକ୍ ସେହିପରି ଏଠି ବାହାରିଗଲା 1 ବିଭକ୍ତକ 6। ତ 17 ନମ୍ବର ଦେଖ, ହେଲା ଏଠି 5 ବିଭକ୍ତକ 12 ବିୟୋଗ 1 ବିଭକ୍ତକ 6। ତ 6କୁ ଏଠି 12 କରିବାର ଅଛି, ତ 2 ଗୁଣି ଦେଲି, ତାପରେ ସମହର ବାହାରିଗଲା 5 ବିୟୋଗ 2 ବିଭକ୍ତକ 12, ଯେଉଁଟାକି 3 ବିଭକ୍ତ 12 ହେଇଯିବ ଆମର 1 ବିଭକ୍ତକ 4। ତ 18 ନମ୍ବର ଦେଖ କ'ଣ ଦେଲା। ତ ଏଠି ଗୋଟେ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ତାକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କଲା ପରେ ତାପରେ ଦେଖିବା ଆମେ କୋଉ ଷ୍ଟେପ୍ରେ କରିବା। ତମେ ଚାହିଁଥିଲେ ଏଠି ସମହର ବିଶିଷ୍ଟ କରିକି କରିପାରିଥାନ୍ତ, ଉପରେ 2 ତଳେ 2 ମଧ୍ୟ ଗୁଣି ପାରିଥାନ୍ତ, ଅଥବା ମୁଁ ଏଠି ଯେମିତି କରିଛି 3 ଆଉ 6ର ଲସାଗୁ ଯେଉଁଟାକି 6, ଲବ ଗୁଣନ ହରକୁ ହରରେ ହରି ବିୟୋଗ ଲବ ଗୁଣନ ହରକୁ ହରରେ ହରି ଏଠି ଲେଖିଦେଇଛି, ତାପରେ ତାକୁ ସଲ୍ଭ କରିଦେଇଛି 5 ବିଭକ୍ତ 6। ତମେ ବିକଳ୍ପ ପ୍ରଣାଳୀ ମଧ୍ୟ କରିପାରିବ। ତ ଚାଲ ଦେଖିବା 19 ନମ୍ବର କ'ଣ ଦେଇଛି। 2.3 ବିଭକ୍ତକ 8 ବିୟୋଗ 1.1 ବିଭକ୍ତକ 4। ଆକୁ ଆମେ ମିଶ୍ର ଭଗ୍ନାଂଶରୁ ଅପକୃତ ଭଗ୍ନାଂଶ ସଂଖ୍ୟାକୁ ଆଣିବା। ଆକୁ ଦୁଇଟି ଉପାୟରେ କରିହେବ। ମୁଁ ଏଠି କ'ଣ କଲି ନା ଏଠି 4କୁ 8ରେ ପରିଣତ କରିବା ପାଇଁ ଉପରେ ଲବରେ 2 ଆଉ ହରରେ 2 ଗୁଣିଦେଲି। ତ ବାହାରିଗଲା 19 ବିଭକ୍ତକ 8 ବିୟୋଗ 10 ବିଭକ୍ତକ 8। ତ 19ରୁ 10 ଗଲେ ହେଇଯିବ 9, 9 ବିଭକ୍ତକ 8 ବାହାରି ଯାଉଛି। ଠିକ୍ ଅଛି, ଦେନ୍ 20 ନମ୍ବର ଦେଖିବା ଚାଲ କ'ଣ ଦେଇଛି। 3.5 ବିଭକ୍ତ 12 ବିୟୋଗ 2.3 ବିଭକ୍ତକ 8। ତ 41 ବିଭକ୍ତକ 12 ବିୟୋଗ 19 ବିଭକ୍ତକ 8, ତାକୁ ଯଦି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିଦେଉଛେ, ତ ତାକୁ ବାହାରିଗଲା ପରେ 12 ଆଉ 8ର ଲସାଗୁ ଯେଉଁଟାକି ରହୁଛି 24। ତ 41 ଗୁଣନ 24 ହରଣ 12 ଯେଉଁଟାକି ବାହାରିଲା 2 ବିୟୋଗ 19 ଗୁଣନ 24କୁ 8 ହେଲେ ଯେଉଁଟାକି ବାହାରିଲା 3। ତ ଆକୁ ଏମିତି ସଲ୍ଭ କରିଦେଲା ପରେ ବାହାରିଗଲା 25 ବିଭକ୍ତକ 24, ଯେଉଁଟାକି ରହିଲା 1.1 ବିଭକ୍ତକ 24। ଠିକ୍ ଅଛି, ଦେନ୍ 21 ନମ୍ବର ଦେଖିବା। ଠିକ୍ ସେହିପରି ଦେଇଛି, ତାକୁ ବାହାର କଲା ପରେ ହେଇଯାଉଛି ଆମର 37 ବିଭକ୍ତକ 10 ବିୟୋଗ 38 ବିଭକ୍ତକ 15। ତ 10 ଆଉ 15ର ଲସାଗୁ ରହୁଛି 30, 30। ତ ହେଇଗଲା ପରେ ଏଠି ଆମେ ସେଇ ଉପାୟରେ 37 ଗୁଣନ 30କୁ 10 ହେଲେ 3 ବିୟୋଗ 38 ଗୁଣନ 30କୁ 15 ହେଲେ 2, ତ ହେଇଗଲା। ତ 111 ବିୟୋଗ 76 ବିଭକ୍ତକ 30, ଯେଉଁଟାକି ରହୁଛି 35 ବିଭକ୍ତକ 30। ତ 35 ବିଭକ୍ତକ 30କୁ ଆମେ ଯଦି ଛୋଟେଇ ଦେଉଛେ, ହେଇଯାଉଛି 7 ବିଭକ୍ତକ 6।
7 ବିଭକ୍ତକ 6କୁ ଆମେ ମିଶ୍ର ଭଗ୍ନ, ଏଇଟା ଯେହେତୁ ଗୋଟେ ଅପକୃତ, ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ ହେଇଯିବ 1.1 ବିଭକ୍ତକ 6। ତାକୁ ବି ଚାହିଁଲେ ଏମିତି ଡିରେକ୍ଟଲି ଆମେ ଏଠି ଏଇଟା ଯଦି ମିଶ୍ର ଭଗ୍ନାଂଶ ଅପକୃତ ଅଛି, ତାକୁ ମିଶ୍ର ଭଗ୍ନାଂଶରେ କଲେ ହେଇଯିବ 1.5 ବିଭକ୍ତକ 30। ଆକୁ ଛୋଟେଇ ଦେଲେ 5 ବିଭକ୍ତକ 30କୁ 1 ବିଭକ୍ତକ 6 ହେଇଯିବ। ଆଉ ତମେ ଚାହିଁଲେ ଏ ଷ୍ଟେପ୍ଟା ବି କରିପାରିବ, ଏ ଷ୍ଟେପ୍ଟା ବି କରିପାରିବ। ତ 22 ନମ୍ବର ଦେଖ କ'ଣ ଦେଲା, 2 ବିୟୋଗ 1.3 ବିଭକ୍ତକ 5। ତ ଏଇ ମିଶ୍ର ଭଗ୍ନ ସଂଖ୍ୟାକୁ ଆମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆଉ ଯେହେତୁ ଏଟା ଗଣନ ସଂଖ୍ୟା ଅଛି, ମୁଁ ଆକୁ ତ କହିଛି ପ୍ରଥମେ ଆ ଦେହରେ 1 ହିଁ ରହିବ, ବିୟୋଗ କଲାବେଳେ ଆମକୁ ସହଜ ହେବ। ତ 1 ଆଉ 5ର ଲସାଗୁ 5। ତ 2 ଗୁଣନ 5 ବିୟୋଗ 8 ଗୁଣନ 5ରେ 5 ହରିଲେ 1, 1। ତ 10 ବିୟୋଗ 8 ବିଭକ୍ତକ 5, ଯେଉଁଟା ହେଉଛି 2 ବିଭକ୍ତକ 5। ତ 23 ନମ୍ବର ଦେଖ କ'ଣ ଦେଲା, ସେମିତି ୟାକୁ ସେଇ ଉପାୟରେ କରିଦେବା। 3 ବିୟୋଗ 23 ବିଭକ୍ତକ 8 ଦେଇଛି, ତ 8 କ'ଣ କରିବା ନା 8 ନେଇଯିବା। 3 ଗୁଣନ 8 କେତେ? 24 ବିୟୋଗ 23। ଏଠି ମୁଁ କ'ଣ କଲି, 3 ଆଉ 8କୁ ଡିରେକ୍ଟଲି ଏଇ ଷ୍ଟେପ୍ଟାକୁ ମିସ୍ କଲି, ବୁଝିଗଲା? ତ ହେଇଗଲା 1 ବିଭକ୍ତକ 8। 24 ନମ୍ବର ଠିକ୍ ସେହିପରି ୟାକୁ ମିଶ୍ର ଭଗ୍ନ ସଂଖ୍ୟାକୁ ଅପକୃତରେ କରିବା। ଅପକୃତରେ କଲା ପରେ 2 ଗୁଣନ 12, ଏଇଟାକୁ ଚାହିଁଲେ ଆମେ ଏଠି 1 ରଖିକି କରୁଛୁ କାହିଁକି ନା ତୁମକୁ ଗୋଟେ ବୁଝିପାରିବ। ତ ଯଦି ଆମେ ଏଠି 2 ଗୁଣନ 12 ବି ଲେଖିଦେଉଛୁ, କିଛି ବି ଅସୁବିଧା ନାହିଁ, ସେ ସେମ୍ କଥା ହିଁ ବାହାରିବ। ଯେଉଁଟାକି ରହୁଛି ଦେଖ, 1 ଲେଖୁଛୁ ଯଦି 12କୁ 1 ରହିଲେ କେତେ? ସେଇ 12 ହିଁ ହେଉଛି, ସେଇ ଏକା କଥା ହିଁ ହେଉଛି। ତ ଏଠି ଆମେ 12 ଲେଖିଦେଉଛୁ ଡିରେକ୍ଟଲି। ତ ବିୟୋଗ 17 ଗୁଣନ 12କୁ 12 ହେଲେ 1, 24 ବିୟୋଗ 17 ବିଭକ୍ତକ 12, ଯେଉଁଟା ହେଉଛି 7 ବିଭକ୍ତକ 12। ବୁଝିହେଲା? ତ ଚାଲ ଆମେ 25 ନମ୍ବର ଆଉ 26 ନମ୍ବର ଦେଖିବା। ଏଇଟା କ'ଣ ଦେଇଛି ନା ଗୋଟେ ଧାରା ଗଣିତ ୱାଇଜ୍ ଦେଇଛି। ତ ଚାଲ ଦେଖିବା। 25 ନମ୍ବର ଦେଲା, ଦୋକାନରୁ ସରିତା 2 ବିଭକ୍ତକ 5 ମିଟର ଲମ୍ବର ଓ ଲଳିତା 3 ବିଭକ୍ତକ 4 ମିଟର ଲମ୍ବର ରିବନ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ କିଣିଲେ? ସରିତା ରିବନ କିଣିଲା ସମାନ 2 ବିଭକ୍ତକ 5 ମିଟର, ଲଳିତା ରିବନ କିଣିଲା ସମାନ 3 ବିଭକ୍ତକ 4 ମିଟର। ଉଭୟ ମୋଟ ରିବନ କିଣିଲେ ସମାନ ବିଭକ୍ତକ 5 ଯୁକ୍ତ 3 ବିଭକ୍ତକ 4, ଯେଉଁଟାକି ଆମେ ସଲ୍ଭ କରିଦେଲେ ହେଇଯାଉଛି 23 ବିଭକ୍ତକ 20। ତାକୁ ଆମେ ବାହାର କଲେ ହେଲା 1.3 ବିଭକ୍ତକ 20 ମିଟର। ତ ଉଭୟ ମୋଟ 1.3 ବିଭକ୍ତ 20 ମିଟର ଦୈର୍ଘ୍ୟର ରିବନ କିଣିଲେ। ବିଦ୍ୟାଳୟ ହତା ଚାରିପାଖରେ ଥରେ ଚାଲି ଆସିବାକୁ ନୀଲୁ 2.1 ବିଭକ୍ତକ 5 ମିନିଟ୍ ସମୟ ନିଏ। ସେତିକି ବାଟ ଚାଲିବା ପାଇଁ ଜିତୁ 7 ବିଭକ୍ତକ 4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ ଓ କେତେ କମ୍ ସମୟ ନିଏ, ଚାଲ ଏଟାକୁ ଖାତାରେ ବାହାର କରିକି ଦେଖିବା। ନୀଲୁକୁ ସମୟ ଲାଗେ ସମାନ 2.1 ବିଭକ୍ତକ 5 ମିନିଟ୍। ଜିତୁକୁ କମ୍ ସମୟ ଲାଗେ ସମାନ 7 ବିଭକ୍ତକ 4 ମିନିଟ୍। 7 ବିଭକ୍ତକ 4 ମିନିଟ୍ ଗୋଟେ ଅପକୃତ ଭଗ୍ନ ସଂଖ୍ୟା, ତାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟା କରୁଛେ ତ ହେଇଯାଉଛି 1.3 ବିଭକ୍ତକ 4 ମିନିଟ୍। 1.3 ବିଭକ୍ତକ 4 ମିନିଟ୍ ମାନେ ଗୋଟେ ପୂର୍ଣ୍ଣ ମିନିଟ୍ ଆଉ ତା ଦେହରୁ 3 ବିଭକ୍ତକ 4 ମିନିଟ୍। ଏଠୁ କେତେ କ'ଣ ନା 2 ମିନିଟ୍ ପୂର୍ଣ୍ଣ ହେଇଯାଇଛି। ତ 2 ମିନିଟ୍ ପୂର୍ଣ୍ଣ ହେଇଯାଇଛି ମାନେ ଇଏ ଅଧିକ ସମୟ ନିଏ, ନୀଲୁ ଅଧିକ ସମୟ ନିଏ, ଜିତୁ କମ୍ ସମୟ ନିଏ। ତାକୁ କ'ଣ କଲି ନା କେତେ କମ୍ ସମୟ ନିଏ ଆମକୁ ଜାଣିବାର ଅଛି। ତ 2.1 ବିଭକ୍ତକ 5ରୁ 7 ବିଭକ୍ତକ 4କୁ ଆମେ ବିୟୋଗ କରିଦେବା। ତ ବିୟୋଗ କରିଦେଲାରୁ ବାହାରି ଯାଉଛି ଆମର 9 ବିଭକ୍ତ 20। ତ 9 ବିଭକ୍ତକ 20 ମିନିଟ୍ ଆମକୁ କ'ଣ କରେ ସେ କମ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ ଜିତୁ 9 ବିଭକ୍ତକ 20 ମିନିଟ୍ କମ୍ ସମୟ ନିଏ। ତ ଏଇଠି ଆମର ସରିଯାଇଛି 5 ବିଭକ୍ତକ 8 ଅଭ୍ୟାସ କାର୍ଯ୍ୟ, ଯେଉଁଟାକି ପଞ୍ଚମ ଅଧ୍ୟାୟ ପୂର୍ଣ୍ଣ ସରିଯାଇଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।